ଭାଇରାଲ ଅଡିଓ ମାମଲାରେ ନୂଆ ଟ୍ୱିଷ୍ଟ। ଜେଲରୁ ମୁକୁଳିବା ପରେ ବିଶ୍ୱଜିତଙ୍କ ବିସ୍ଫୋରକ ବୟାନ। କହିଲେ, ବିନା ଅନୁମତିରେ ବ୍ୟକ୍ତିଗତ ବାର୍ତ୍ତାଳାପକୁ କେମିତି କଲେ ପୋଷ୍ଟ? ଚ୍ୟାନେଲ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଓକିଲଙ୍କ ସହ କରିବି ପରାମର୍ଶ। ହାଇଟେକ୍ କଲା ମାନହାନି ମକଦ୍ଦମା। ସେପଟେ ସାନି ନୋଟିସ୍ ପରେ ବି ହାଜର ହେଲେ ନାହିଁ କର୍ତ୍ତୃପକ୍ଷ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 20 ପ୍ରସ୍ତାବ ଉପରେ ମୋହର। 2007 ଓ 18 ଶିଳ୍ପନୀତି ସଂଶୋଧନକୁ ମଞ୍ଜୁରୀ। ସକାଳ 7ଟାରୁ ସନ୍ଧ୍ୟା 6 ଭିତରେ କାମ କରିବେ ମହିଳା। ସେପଟେ ମାହାଙ୍ଗାରେ ବୃହତ୍ ପାନୀୟ ଓ ବିଜେପୁରରେ ଉଠା ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ। ବାଧକ ସାଜିବନି ଅର୍ଥ, ମାଗଣାରେ ସମସ୍ତଙ୍କୁ ମିଳିବ ଚିକିତ୍ସା ସେବା। କରୋନା ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ଭୟ ନ କରି ପରୀକ୍ଷା ପାଇଁ ଆଗେଇ ଆସିବାକୁ ଅନୁରୋଧ। ଆଗକୁ ରାଜ୍ୟରେ ବଢ଼ିବ ଲ୍ୟାବ୍ ସଂଖ୍ୟା। ଅନ୍ୟ ରାଜ୍ୟ ତୁଳନାରେ ଭଲ ଅଛି ଓଡ଼ିଶା। ମୃତ୍ୟୁଠାରୁ ସୁସ୍ଥତା ତୁଳନାତ୍ମକ ରିପୋର୍ଟରେ ଆଗରେ ରହିଛି ରାଜ୍ୟ। ସେପଟେ ଦିନକୁ 1 ଲକ୍ଷ ପରୀକ୍ଷା ପାଇଁ ଟାର୍ଗେଟ। ଫୋକସରେ ରାପିଡ ଆଣ୍ଟିଜେନ୍ ଟେଷ୍ଟ, ଟେଷ୍ଟିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ। ପରଲୋକରେ କଂଗ୍ରେସ ମୁଖପାତ୍ର ରାଜୀବ ତ୍ୟାଗୀ। ମୃତ୍ୟୁର 2 ଘଣ୍ଟା ପୂର୍ବରୁ ହିନ୍ଦୀ ଚ୍ୟାନେଲର ଟିଭି ବିତର୍କରେ ନେଇଥିଲେ ଭାଗ। ଘରେ ପହଞ୍ଚିବା ପରେ ଅଚାନକ ହୃଦଘାତ ଯୋଗୁଁ ମୃତ୍ୟୁ। ସ୍ତବ୍ଧ ସାରା ରାଜନୈତିକ ମହଲ। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ବାଙ୍ଗାଲୁରୁରେ ମହାଭାରତ। ଭଙ୍ଗା ରୁଜା, ପୋଡ଼ା ଜଳା, ପୋଲିସ ଗୁଳିରେ 3 ମୃତ। ପାଲଟା ଆକ୍ରମଣରେ 60 ପୋଲିସ ଆହତ। ଗୁରୁବାର ଯାଏଁ କର୍ଫ୍ୟୁ, 110 ଗିରଫ। ମୁଖ୍ୟମନ୍ତ୍ରୀ ଦେଲେ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ। ରାଜନୈତିକ ପଶାପାଲିରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ସିବିଆଇ ତଦନ୍ତକୁ ନେଇ ମୁହଁ ଖୋଲିଲେ ଏନସିପି ମୁଖ୍ୟ ଶରଦ ପାୱାର। କହିଲେ, ତଦନ୍ତ ନେଇ ମୁମ୍ବାଇ ପୋଲିସ ଉପରେ ରହିଛି ପୂର୍ଣ୍ଣ ବିଶ୍ୱାସ।